ତ ସାଙ୍ଗମାନେ, ଏଇ ଦେଖନ୍ତୁ, ମୋ ତୁଳସୀ ଆଉ ବଡ଼ ଝିଅ ଷୋଳପଲା ହେଉଥିଲା, ସେଇଠୁ ଭାତ ନେଇକି ଆସିଛନ୍ତି ଦେଖନ୍ତୁ। ଆଉ ସାନ ଝିଅ ଯାଇଥିଲା, ସିଏ ଖାଇକି ଆସିଲା। ଆଉ ମଝିଆ ଝିଅ ବି ଯାଇଛି, ସିଏ ଆସୁଥିବ ଖାଇକି। ତ ସେଠି ଆଉ ବସିକି ଖାଇବା ପାଇଁ ଜାଗା ନଥିବାରୁ ଇଏ ଭାତ ଧରିକି ଆସିଲେ। ତ ମୋ ଘରେ ଜଗିଥିଲେ। ଦେଖନ୍ତୁ, ଏ ବର୍ତ୍ତମାନ ଖାଉଛନ୍ତି। ଆଉ ମୋ ପାଇଁ ଏ ଦେଖନ୍ତୁ ରଖିଛି ତୁଳସୀ। ଆଉ ଏଇ ମଝିଆ ଝିଅ ଆଇଲା, ଖାଇକି ଆସିଲା। ପୁଣି ମା ଭାଗରୁ କ'ଣ ଖାଇବ ବୋଲି ଏଠି ପୁଣି ଏଠି ହାତ ଗୋଡ଼େଇକି। ତ ଚାଲନ୍ତୁ ସାଙ୍ଗମାନେ, ଖାଇବୁ। ମୁଁ ଭାବିଥିଲି ଯାଇଥାନ୍ତି, ତ ଘରେ କବାଟ ଫବାଟ ନାହିଁ, ଫାଙ୍କା ଥିବାରୁ ମୁଁ ଘର ଜଗିଥିଲି। ଆଉ ଏମାନେ ଖାଇକି ଆସିଲେ। ସାନ ମଝିଆ ଝିଅ ଆଉ ସାନ ଝିଅ ଖାଇକି ଆସିଲେ, ଆଉ ବଡ଼ ଝିଅ ଆଉ ତୁଳସୀ ଭାତ ନେଇକି ଆସିଲେ। ତ ଚାଲନ୍ତୁ, ମୁଁ ବି ଖାଇଦିଏ। ଆଉ ବର୍ତ୍ତମାନ ଟାଇମ୍ ହେବ 8ଟା। ଆଉ ଆମେ ବି ଆଉ ଆପଣମାନେ ବି ଖାଇଦିଅନ୍ତୁ। ବର୍ତ୍ତମାନ ଆମେ ବି ଖାଉଛୁ। ଏଇଠି ଭାତ ଟିକେ କମେଇ ଦେ, ଏତେ ଖାଇପାରିବି। ଆଉ ମୁଁ ଏତେ ଖାଇପାରିବି।
ବୁଢ଼ୀ ଯଦି ଖାଇବ, ବୁଢ଼ୀ ଖାଇବ, ଖାଇତେ ଖାଏ ନା, ମୁଁ ଖାଇବି।
ତ ସାଙ୍ଗମାନେ, ଆମେ ଖାଇବା ଭିତରେ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଆଜି ସକାଳେ ହାଟକୁ ଯାଇଥିଲି କୁକୁଡ଼ା ଚିଆ ପାଇଁ। ତ ଆମର ଆଗକୁ ଆସୁଛି ଡାଳ ପୂଜା, ବାହା ଭଙ୍ଗା ମାନେ ଡାଳ ପୂଜା। ତ ସେଇ ପୂଜା ପାଇଁ କୁକୁଡ଼ା ଚିଆଁ ଦୁଇଟା ଆଣିବାକୁ ଯାଇଥିଲି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖିବି ସେଠି କେତେ ଭିଡ଼। ଆମର ଏ ଆଖପାଖରେ ସାଙ୍ଗରେ ଏକା ସାଙ୍ଗରେ ଡାଳ ପୂଜା ହେଉଛି। ତ ସେଥିପାଇଁ କୁକୁଡ଼ା ଚିଆଁ ପାଇଁ ପ୍ରବଳ ଭିଡ଼ ହେଇଥିଲା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଖାଇସାରିଲୁଣି। ଏ ଦେଖନ୍ତୁ, ତୁଳସୀ ବର୍ତ୍ତମାନ ବିଛଣା ବିଛଉଛନ୍ତି। ଏ ଦେଖନ୍ତୁ, ଆଉ ସାନ ଝିଅ ସେ ତାର ଶୋଇପଡ଼ିଲାଣି। ଆଉ ନିଦ ଲାଗୁଛି କି? ନିଦ ଲାଗୁଛି ନା? ଟିକେ ଟିକେ ଶିଖିଲୁଣି? ହୁଁ, ଟିକେ ଟିକେ ଶିଖିଲୁଣି ନା ଓଡ଼ିଆ?
ଆଟା ନଉଛୁ ନା?
ଶୀଘ୍ର ବିଛା, ନିଦ ଲାଗିଲାଣି। ବର୍ତ୍ତମାନ ଆମର ତୁଳସୀ ମଶାରୀ ବାନ୍ଧିବେ।
ଚିକେନ ଚୁଡ଼ଗା।
ତ ସାଙ୍ଗମାନେ, ଚାଲନ୍ତୁ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good night, bye bye.